ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବ୍ଲକ ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମିଶନ ଶକ୍ତି ମା ମାନଙ୍କ ପାଇଁ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, 45 କୋଟି ଟଙ୍କାର ସୁଧ ଫେରସ୍ତ ଏବଂ 730 କୋଟି ଟଙ୍କାର ୟୁନିଫର୍ମ ଓ ବ୍ଲେଜର ପାଇଁ ସହାୟତାର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ପଞ୍ଚାୟତର ଏସ୍ଏଚ୍ଜି ଗୋଷ୍ଠୀ, ହଜାର ହଜାର ସଂଖ୍ୟାରେ ମହିଳା ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ ମୁଖ୍ୟ ଅତିଥି ଭାବେ ଏବଂ ବିଡିଓ ବିନୀତା ବିଜୟନୀ ମୁଖ୍ୟ ବକ୍ତା ଭାବେ, ବ୍ଲକ ଉପାଧ୍ୟକ୍ଷ ବରୁଣ କୁମାର ସର ସମ୍ମାନିତ ଅତିଥି, ସିଡିପିଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଓ ଏହି ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ବକ୍ତା ଭାବେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟର 70 ଲକ୍ଷ ଏସ୍ଏଚ୍ଜି ମହିଳା ମାମାନଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ିକ ଦ୍ୱାରା ଉପକୃତ ହୋଇପାରିଛନ୍ତି, ସେ ବିଷୟରେ ଅବଗତ କରାଇଥିଲେ। ଏହି ବ୍ଲକର 1296ଟି ଏସ୍ଏଚ୍ଜି ଗ୍ରୁପର ସଭାନେତ୍ରୀ ଓ ସମ୍ପାଦିକାମାନଙ୍କୁ ଅଧ୍ୟକ୍ଷା, ବିଡିଓ, ବ୍ଲକ ଉପାଧ୍ୟକ୍ଷ ଏବଂ ସିଡିପିଓ ବିଦ୍ୟୁତ ବେହେରାଙ୍କ ଦ୍ୱାରା ଚେକ୍ ପ୍ରଦାନ କରାଯାଇଥିଲା। ବଡ଼ ଖୁସିର କଥା, ଢେଙ୍କାନାଳ ଜିଲ୍ଲାରେ ହିନ୍ଦୋଳ ବ୍ଲକରୁ ସର୍ବାଧିକ ଏସ୍ଏଚ୍ଜି ଗ୍ରୁପ ସୁଧ ଫେରସ୍ତରେ ଏକ ନମ୍ବରରେ ରହିଥିବା ଜଣାଯାଇଛି। ଏହି କାର୍ଯ୍ୟକ୍ରମ ବିପିସି ଧୀରଜ କୁମାର ସାମଲ, ଏବିପିସି ମୀରାକ୍ରିଷ୍ଣା ପ୍ରଧାନ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହି ସମସ୍ତ କାର୍ଯ୍ୟକୁ ଭଲ ଭାବରେ ସମ୍ପାଦନ କରିଥିଲେ। ବିପିଏମ୍ ଲକ୍ଷ୍ମୀଧର ରାଉତ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଉପସ୍ଥିତ ଥିବା ହଜାର ହଜାର ସଂଖ୍ୟାରେ ମହିଳାମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଢେଙ୍କାନାଳ ହିନ୍ଦୋଳରୁ ସନ୍ତୋଷ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।